ଆମେ ଆସି ଆଜି ପହଞ୍ଚି ଯାଇଛୁ, ଯାଇକି ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁଆଁ ପଞ୍ଚାୟତ ବାରୁଆଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟ ଦେଖିବାକୁ ମିଳିଛି, ଯାହାକି ଏକ ଶବ, ଯାହାକି ଗତକାଲି ରାତିରେ ଥାନା ଖବର ପାଇ ଗତକାଲି ରାତିଠୁ ତଦନ୍ତ ଜାରି ରଖିଛନ୍ତି। ଘନାଘନ ତଦନ୍ତ ପରେ ତଦନ୍ତ ଜାରି ରଖିଛନ୍ତି ଏବଂ ଅନେକ ଜାଗାରେ ତାଙ୍କ ସାର୍ଟ ପାଉଛନ୍ତି, ତ କେଉଁଠୁ କିଛି ପାଉଛନ୍ତି ଏବଂ ଜଣାପଡ଼ିଛି ଯାହାକି ଏଠି ସ୍ଥାନୀୟ ଲୋକ, ମାନେ ଜଣେ ସ୍ଥାନୀୟ ବାସିନ୍ଦା ବୋଲି ଯାହାକି ଜଣାପଡ଼ିଛି। ଯଦି ବର୍ତ୍ତମାନ ସୁଦ୍ଧା ସଠିକ୍ ବି ହେଇନି, ତ ବର୍ତ୍ତମାନ କିନ୍ତୁ ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ଆଉ ଗୋଟେ ସାର୍ ଏଇଟା କାଲି ବୁଲି ବୁଲି ଜଙ୍ଗଲରୁ ଆସିଲୁ। ଆଉ ଗୋଟେ ବି ଦେଇଥିଲା ପିନ୍ଧିବାକୁ, ସେଟା କୋଉଠି ପଡ଼ିଛି?
ସେଇଟା ହେଇଠି ନଟିରେ।
ଗଲା, ଆଣିଲା ଟିକେ ବେଲେ।
ଦେଖିଲୁ କେମିତି?
ଏଇଟା ସେଇଠି ନେଇଯା, ସେ ସାର୍ଟ ପାଖରେ ନେଇ ରଖ। ବାରୁଆ।
କିଏ ନେବ, ଆମେ ମନା କରୁ।
ଏଟା କାହା ଜାଗା? କିଏ ତମକୁ ଜଗେଇଥିଲା?
ଆର୍ତ।
ଆର୍ତ ଲେଖ ଏଟା ସବୁ ଆର୍ତ। ଆଉ ପ୍ରଥମ ନାଁଟା କହିଲି, ସାର୍ଟ କାହାର? ମିଟୁ। ମିଟୁ ଆର୍ତ ଲେଖ।
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସୋନା ନ୍ୟୁଜ୍।